ନମସ୍କାର, welcome to my channel Nirupama blogs. ଆଜି ମୁଁ ଆପଣମାନଙ୍କୁ କହିବି ଭକ୍ତ ଦାସିଆ ବାଉରୀ ଓ ମହାପ୍ରଭୁ ଜଗନ୍ନାଥଙ୍କ କାହାଣୀ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି କାହାଣୀ ଆପଣ ଶୁଣିପାରିବେ ସର୍ବପ୍ରଥମେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ପରିସ୍ଥିତିରେ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କର ଦୁଃଖ ଯନ୍ତ୍ରଣା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଛନ୍ତି। ଭକ୍ତଙ୍କ ହୃଦୟରେ ଥିବା ଭକ୍ତିରେ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କଠାରେ ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ଭକ୍ତ ଭିକାରୀ ବଳି ତ ସୁଲଳିତ କଣ୍ଠସ୍ୱରରେ ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ଏହି ଗୀତରେ ଦାସିଆ ବାଉରୀଙ୍କର ଭକ୍ତିର କଥା ଶୁଣାଯାଏ। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାର ଉଦାହରଣ ଶିରୋମଣି ଦାସିଆ ବାଉରୀ। ପୁରୀରୁ 4 ମାଇଲ ଦୂରରେ ବାଲି ଗ୍ରାମ ନାମରେ ଏକ ଗାଁ ରହିଛି। ସେଠାରେ ଏକ ନୀଚ ଜାତିର ଦାସିଆଙ୍କର ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅଛୁଆଁ, ନୀଚ। ପିଲାବେଳୁ ଦାସିଆ ନିଜର ମାତା ପିତାଙ୍କୁ ହରେଇଥିଲେ। ପିଲାବେଳୁ ଶ୍ରୀଜଗନ୍ନାଥଙ୍କ ଉପରେ ପ୍ରବଳ ବିଶ୍ୱାସ। ଯୌବନରେ ଅତ୍ୟନ୍ତ ଧର୍ମପରାୟଣ ସ୍ତ୍ରୀ ପାଇଲେ ଦାସିଆ। ପ୍ରତ୍ୟେକ ଦିନ ଲୁଗା ବୁଣି ପେଟ ପୋଷନ୍ତି ଦୁଇ ପ୍ରାଣୀ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଶୟନେ, ବସନେ ଓ ଜାଗରଣେ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ସେତେବେଳେ ନୀଚକୁଳ ଲୋକମାନଙ୍କର ମନ୍ଦିର ପ୍ରବେଶ ନିଷିଦ୍ଧ ଥିଲା। ମନ୍ଦିରକୁ ଯାଇ ନ ପାରିବାରୁ ଦାସିଆଙ୍କ ମନରେ ଅନେକ ଦୁଃଖ ଜାତ ହେଉଥାଏ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥାନ୍ତି, ମୁଁ ତୁମର ଅଧମ ସନ୍ତାନ, ମୁଁ ପତିତ ଜନ। ହେ ମହାପ୍ରଭୁ, ମୋର ସମସ୍ତ ପାପ ଦୂର କରି ମୋତେ ଦର୍ଶନ ଦେଇ ଏ ଭବ ସଂସାରରୁ ଉଦ୍ଧାର କର। ଦର୍ଶନ ଦିଅ ହେ ମହାପ୍ରଭୁ। ରତ୍ନ ସିଂହାସନରେ ସେହି ତ୍ରିଭୁବନ ବେଶ କମନୀୟ ବେଶଭୂଷାର ଶରୀରକୁ ଟିକେ ଦର୍ଶନ କରିବି। ଦିନେ ଧଳା ଜାଉ ସହ କଳା ଶାଗ ରାନ୍ଧିଥିଲେ ଦାସିଆଙ୍କ ପତ୍ନୀ। ଖାଇବା କଂସାରେ ସେ ଧଳା ଜାଉରେ ଶ୍ରୀଜଗନ୍ନାଥଙ୍କ ଚକାଆଖି ସଦୃଶ୍ୟ କିଛି ଶାଗ ଗଲ ଗଲ ହୋଇ ପଡ଼ିଯିବାରୁ ଖାଇବା କଂସାରେ ଦାସିଆକୁ ଶ୍ରୀଜଗନ୍ନାଥଙ୍କ ମୁଖ ଦର୍ଶନ ହୋଇଥିଲା। ଦାସିଆଙ୍କ ହୃଦୟରେ ଅନେକ ଭକ୍ତି ଭାବନା ଜାଗ୍ରତ ହେଲା। ଭକ୍ତିରେ କଂସା ଚାରିପଟେ ଖୁବ୍ ଜୋରରେ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଆଖପାଖରେ ଲୋକମାନେ ଦାସିଆଙ୍କ ଘରେ ଜମା ହେବାକୁ ଲାଗିଲେ। କିଛି ଲୋକ ଦାସିଆଙ୍କ ଅତ୍ୟଧିକ ଭକ୍ତିକୁ ପାଗଳାମି ବୋଲି କହିବାକୁ ଲାଗିଲେ। କିନ୍ତୁ ଦାସିଆ କଂସାର ଜାଉ ଓ ଶାଗ ଖାଇବା ପରିବର୍ତ୍ତେ ନୃତ୍ୟ ସଂକୀର୍ତ୍ତନ କରିଥିଲେ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କ ଘର ପାଖ ଲୋକ ଗହଳି ଦେଖି କିଛି ସମୟ ସେଠାରେ ଛିଡ଼ା ହୋଇ ପଡ଼ିଲେ। ସାଧୁ ସବୁକିଛି ବୁଝିପାରି ଜାଉ କଂସାରୁ ଶାଗତକ କାଢ଼ି ଅଲଗା କରିଦେଲେ। ତେବେ ଦାସିଆ ଜାଉ ଖାଇଲେ। ଏହା ହେଉଛି ଦାସିଆଙ୍କର ଭଗବାନ ପ୍ରତି ବିଶ୍ୱାସ ଭାବନାର ଜ୍ୱଳନ୍ତ ଉଦାହରଣ। ତାଙ୍କ ଭକ୍ତି ପରାକାଷ୍ଠାର ଏକ ନିଦର୍ଶନ। ରାତ୍ର କାଳରେ ମଧ୍ୟ ଦାସିଆ ଉଠିପଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ, ସତେ କ'ଣ ତୁମର ମୋ ଉପରେ କୃପା ହେବ ନାହିଁ? ତୁମର ଦର୍ଶନ କ'ଣ ମୋତେ ମିଳିବ ନାହିଁ ବୋଲି ପ୍ରାର୍ଥନା କରୁଥିଲେ। ପ୍ରକୃତରେ ଭକ୍ତ ହୃଦୟର ଭାବକୁ ଭଗବାନ ହିଁ ସ୍ୱୟଂ ବୁଝିପାରନ୍ତି। ଯେବେ ଭକ୍ତର ହୃଦୟ ପ୍ରେମ ବ୍ୟାକୁଳତାରେ ଭରିଉଠେ, ସେହି ସମୟରେ ଭଗବାନ ଭକ୍ତଙ୍କ ନିକଟରେ ଉପସ୍ଥିତ ହୁଅନ୍ତି। ଦାସିଆଙ୍କୁ ଶ୍ରୀଜଗନ୍ନାଥ ଦର୍ଶନ ଦେଲେ। ଦାସିଆ ମହାପ୍ରଭୁଙ୍କ ରୂପ ଦର୍ଶନ କରି ଆତ୍ମହରା ହୋଇପଡ଼ିଲେ। ସେହିପରି ଦାସିଆ ଦିନେ ପୂର୍ବଦିନ ବୁଣିଥିବା ଲୁଗା ଖଣ୍ଡିଏ ଧରି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣକ ଲୁଗା ଖଣ୍ଡିକର ପଇସା ଆଣିବାକୁ ଘର ଭିତରକୁ ଯାଇଛନ୍ତି। ଏଣେ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଗୋଟିଏ ନଡ଼ିଆ ଗଛରେ ଗୋଟିଏ ହୃଷ୍ଟପୁଷ୍ଟ ନଡ଼ିଆଟିଏ ହୋଇଛି।
ସୁନ୍ଦର ନଡ଼ିଆଟିକୁ ଶ୍ରୀମନ୍ଦିର ସ୍ଥିତ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଦାସିଆ କହିଲେ, "ବ୍ରାହ୍ମଣ ମହାଶୟ, ଦୟାକରି ଏ ନଡ଼ିଆଟିକୁ ମୋତେ ଦିଅନ୍ତୁ, ତା' ମୂଲ୍ୟ ମୁଁ ଲୁଗାରୁ କାଟିଦେବି।" ଦାସିଆ ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆର ମୂଲ୍ୟ ଖୁବ୍ ବଢ଼େଇଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ନଡ଼ିଆଟିକୁ ଘରକୁ ଆଣିଲେ। ଦିନେ ଆଉ ଜଣେ ବ୍ରାହ୍ମଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଥିଲେ। ଦାସିଆ ତାଙ୍କୁ ନଡ଼ିଆଟି ଦେଇ କହିଲେ, "ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ? ତେବେ ଏହି ନଡ଼ିଆଟିକୁ ମୋର ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣଙ୍କ ଦର୍ଶନ କାମ ସରିଲା ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠାରେ ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏହି ନଡ଼ିଆଟି ପଠାଇଛି, ଏହାକୁ ଗ୍ରହଣ କରନ୍ତୁ ଦୟାପୂର୍ବକ। ଆପଣଙ୍କ ହାତରୁ ଯଦି ଶ୍ରୀଜଗନ୍ନାଥ ନଡ଼ିଆ ନ ନିଅନ୍ତି, ତେବେ ମୋ ନଡ଼ିଆଟିକୁ ଆଣି ମୋତେ ଫେରାଇଦେବେ।" ସରଳ ଓ ନିଷ୍କପଟ ଦାସିଆ ବାଉରୀଙ୍କ ବିଶ୍ୱାସ ଓ ଭକ୍ତିରେ ବ୍ରାହ୍ମଣ ହଁ ମାରି ନଡ଼ିଆଟି ନେଇ ଶ୍ରୀମନ୍ଦିର ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିବା ପରେ ଦାସିଆଙ୍କ ନଡ଼ିଆ କଥା ମନେପଡ଼ିଲା। ଝୁଲା ମଧ୍ୟରୁ ନଡ଼ିଆକୁ ବାହାର କରି ଗରୁଡ଼ସ୍ତମ୍ଭ ନିକଟକୁ ଯାଇ ନଡ଼ିଆଟିକୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକିଦେଲେ ଓ ବ୍ରାହ୍ମଣ ଜଣକ କହିଲେ, "ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏ ନଡ଼ିଆଟିକୁ ପଠେଇଛି। ସେ କହିଛି, ଯଦି ଭଗବାନ ସ୍ୱୟଂ ନିଜ ହାତରେ ନଡ଼ିଆ ନ ନିଅନ୍ତି, ତେବେ ଏହାକୁ ନେଇ ମୁଁ ଦାସିଆକୁ ଫେରାଇଦେବି।" ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ବ୍ରାହ୍ମଣଙ୍କ ହାତରୁ ଶ୍ରୀଜଗନ୍ନାଥ ନଡ଼ିଆଟିକୁ ଅଦୃଶ୍ୟରେ ନେଇଗଲେ। ଏହି ଅଦ୍ଭୁତ ଘଟଣା ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କ କରସ୍ପର୍ଶରେ ବ୍ରାହ୍ମଣଙ୍କ ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଏହି ଘଟଣା ଧୀରେ ଧୀରେ ସମସ୍ତେ ଜାଣି ଭଗବାନ ଜଗନ୍ନାଥ ଓ ଦାସିଆଙ୍କ ଅଚଳା ଭକ୍ତିକୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଏକ ଘଟଣାରେ ଭଗବାନଙ୍କୁ ପାଚିଲା ଆମ୍ବ ଯାଚିଥିଲେ ଦାସିଆ। ଟୋକେଇରେ ଟୋକିଏ ଆମ୍ବ ନେଇ ଦାସିଆ ପୁରୀ ଗଲେ। ଅରୁଣସ୍ତମ୍ଭ ନିକଟରେ ପଣ୍ଡାମାନଙ୍କୁ ଆମ୍ବ ଟୋକେଇ ଦେଇ ଭୋଗ ଲଗେଇଦେବାକୁ କହିଲେ। ପଣ୍ଡାମାନେ ଲୋଭରେ ସେ ଆମ୍ବ ଟୋକେଇ ନେଇଯିବାକୁ ଚକ୍ରାନ୍ତ କଲେ। ଦାସିଆ ଏହା ଜାଣିପାରି ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ ପାଚିଲା ଆମ୍ବ ଉପରକୁ ଟେକି ଦେଉଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ସବୁ ଆମ୍ବ ଟୋକେଇରୁ ଅଦୃଶ୍ୟ ହୋଇଗଲା। ପାଖରେ ଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବାକୁ ଲାଗିଲେ। ପଣ୍ଡାମାନେ ଭାବିଲେ ଦାସିଆ ଯାଦୁଗର ଏବଂ ନିଜେ ଅଦୃଶ୍ୟ କରିଦେଉଛି ଆମ୍ବଗୁଡ଼ିକୁ। ତେବେ ପଣ୍ଡାମାନେ ଆମ୍ବ ଅଦୃଶ୍ୟ ହେବା କଥା ପଚାରିଲେ ଦାସିଆ କହିଲେ, ଭଗବାନ ନିଜେ ଆମ୍ବ ସେବନ କରିଛନ୍ତି। ପଣ୍ଡାମାନେ ଦୌଡ଼ିଯାଇ ରତ୍ନସିଂହାସନ ପାଖରେ ବହୁତ ଆମ୍ବ ଟାକୁଆ ପଡ଼ିଥିବାର ଦେଖିଲେ। ଆମ୍ବ ଚୋପା ମଧ୍ୟ ସେଥିରେ ପଡ଼ିଥିବାର ଦେଖିଲେ। ମହାପ୍ରଭୁଙ୍କ ଅଧରରେ ମଧ୍ୟ ଆମ୍ବ ରସ ଲାଗିଥିଲା। ପଣ୍ଡାମାନେ ଦାସିଆ ବାଉରୀଙ୍କୁ ପ୍ରଣାମ କରି ମହାନ ଭକ୍ତ ଭାବେ ଜାଣିପାରିଲେ। ଦାସିଆକୁ ଶ୍ରୀଜଗନ୍ନାଥଙ୍କ ଦୟଣମାଳା ଆଣି ପିନ୍ଧାଇଦେଲେ। ଏଠାରେ ଉପସ୍ଥିତ ସମସ୍ତେ ଦାସିଆଙ୍କ ଭକ୍ତିକୁ ବହୁତ ପ୍ରଶଂସା କରିବାକୁ ଲାଗିଲେ। ଏହା ଥିଲା ଭକ୍ତ ଦାସିଆ ବାଉରୀ ଓ ଭଗବାନଙ୍କର ଅଦ୍ଭୁତ ପ୍ରେମ କାହାଣୀ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।